ବାରଙ୍ଗ ନରଣପୁର କାଠଯୋଡ଼ି ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ ହୋଇଛି। ଇଟା ଭାଟିରେ କାମ କରୁଥିବା କିଛି ଯୁବକ ନିକଟସ୍ଥ ନରଣପୁର କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। ସମସ୍ତେ ଗାଧୋଉଥିବା ବେଳେ ଜଣେ ଯୁବତୀ ଭାସି ଯାଇଥିଲେ। ଏହା ଦେଖି ଯୁବତୀଙ୍କୁ ଉଦ୍ଧାର ପାଇଁ ଦୁଇ ଜଣ ଯୁବକ ପାଣିକୁ ଡେଇଁ ପଡ଼ିଥିଲେ। ସୁଦାମ ରାୟ ନାମକ ଯୁବକ ବୁଡ଼ି ଯାଉଥିବା ଯୁବତୀକୁ ଉଦ୍ଧାର କରି ଉପରକୁ ପଳାଇ ଆସିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରି ପାରିନଥିଲେ। ରୋହିତ ନାମକ ଯୁବକ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଆସି 2 ଘଣ୍ଟା ଖୋଜାଖୋଜି କଲା ପରେ ରୋହିତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ ଘର ପଶ୍ଚିମବଙ୍ଗ ସିଂହଭୂମି ଜିଲ୍ଲାର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।